ଆମେ ସବୁ ଆଜି କୁଆଡ଼େ ବାହାରିଲୁ? ଆଜି ଆମେ ସମସ୍ତେ ଗାଁକୁ ବାହାରିଲୁ। ମୋ ବାପଘର ଗାଁରେ ଆଜି ଲକ୍ଷ୍ମୀ ପୂଜା ଆଜିଠାରୁ ଷ୍ଟାର୍ଟ। ଏବେ ଆମେ
କହୁଛି ଜେସିବି ଟ୍ରକ୍ ଗଲେ।
ଏବେ ଚାଲିଲୁ ସମସ୍ତେ ଗାଁକୁ, ଲକ୍ଷ୍ମୀ ପୂଜା ଏନ୍ଜୟ କରିବୁ ସମସ୍ତେ, ମୁଁ, ଝିଅ, ମାମନ।
ଆଜ୍ଞା।
କୁଆଡ଼େ ଚାଲିଲ?
ମାମୁ ଗାଁକୁ।
କ'ଣ ହଉଛି ମାମୁଁ ଗାଁରେ?
ଲକ୍ଷ୍ମୀ ପୂଜା। ଆହୁରି ରାତି ହେଲେ ବଢିଆ ବଢିଆ ଲାଇଟ୍ ଜଳିବ ଲିଚୁର। ଆହୁରି ରାତି ମୋରି ବାବା ମତେ କହିଲେ ଆହୁରି ରାତି ହେଲେ ଆହୁରି ଲାଇଟ୍ ବହୁତ।
ବାଁ ପଟେ ଦେଖ ଦୋକାନ, ଡାହାଣ ପଟେ ଦେଖ ଦୋକାନ।
ବହୁତ ବଢ଼ିଆ ବଢ଼ିଆ ଗେଟ୍ ହେଇଛି ନା?
ଆଉ
କେତେଟା ଗେଟ୍ ହେଇଛି?
ଦେଖ, ଏଇ ଡାହାଣ ପଟେ ଦେଇ ଦେଖୁନ କେତେ ଦୋକାନ। ଦେଖ, ଏପଟେ ଦେଖ।
ଏଇ ଦୋକାନକୁ ଛାଡି ସବୁଠାରୁ
କୋଉ ପଟେ ଯିବା? ସେପଟେ ବୁଲିକି ଯିବା କି?
ନାଇଁ।
ଦୋକାନକୁ ଛାଡି ଲାଗିଲା ଏଇଟା।
ଦେଖ, ଦୋକାନ ଦେଖ, ଏଇପଟେ ଦେଖ, ଜଗନ୍ନାଥ ହେଇଛି।
ଆମ ବଟ ମହାପୁରୁଷ ଇଏ।
ଆଣ୍ଟି।
ହଁ।
ଏଇ ଗଛଟାକୁ ପୁରା ତିରଙ୍ଗାର ଇଏ ଦିଆଯାଇଛି, ତିରଙ୍ଗାର କଲର ସାଙ୍ଗ।
ଆଉ ଆମ ଘର ଆଉ ଅଳ୍ପ ବାଟ ରହିଲା। ଏଇ ଆସିଗଲା ମାମନ। ମାମନ, ମାମୁଁ ଘର ଆଉ କେତେ ବାଟ ରହିଲା? ଏଇ ଆସିଗଲା, ଏଇ ଆସିଗଲା, ଆମ ଘର ଆସିଗଲା।
ଖୋଲିଲେ? ଖୋଲା।
ଏଇ ଆସିଗଲା।
ଖୋଲା।
ଧଇଲେ।
ସବୁ ଜିନିଷ ନେଇଯାଅ।
ହେଇଲୋ, ଭିଡ଼ିଓ ବନେଇଲାଣି।
କୁଆଡେ ଯାଇଥିଲୁ? ବୋଉ, ଯାଇଥିଲୁ କୁଆଡେ?
ଟିକେ ଲୁଚି ପଡୁଛି କୁଆଡେ?
କୁଆଡେ ଯାଇଥିଲୁ ବା?
ମୁଁ ଏ ବୁଲିବାକୁ ଯାଉଛି, ଠାକୁର ଆଜ୍ଞା ଆଇଛନ୍ତି, ମୋର ଗୋଡ଼ ତଳେ ଲାଗୁନି।
କଣ ଧରୁଛୁ? ଆଙ୍କଲ ଆଇଲୁ ଅନାବା। ପାଟିରେ କଣ ନାଲି ନାଲି ପାଣି ବାହାରୁଛି? ଦେଖେଇ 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 ଦେଖା। ଗୁଡ଼ା ଘଷୁଛି ଲୁଚି ଲୁଚିକିରି, ଲୁଚିକିରି ଗୁଡ଼ା ଘଷି। ବାପା ପାଟି କରୁଛନ୍ତି, ବାବୁଲି ପାଟି କରୁଛି, ସେ ଲୁଚି ଗୁଡ଼ା ଘଷୁଛି। ସର୍ଦ୍ଦେଇ କତିକି ଯାଇଥିଲୁ?
ନା, ଠାକୁରଙ୍କ କଥା ଆଲୋଚନା କରୁଛୁ। କଣ ବହୁତ ରହୁଛି, ଅଳପ ରହୁଛି, କଣ ଆମେ ତ ଦାନ କରୁଛୁ ଆମେ।
ଭେଣ୍ଡି ବା ଗଛରେ ବୋଝି ହେଇଯିବ।
ହଁ।
ଆଉ ତ ଆଣୁନୁ, ଗୋଟେ ଦା ଦେଲୁ, କାଟିଦିଏ। କଣ?
ଗଲା ଗଲା ଗଲା।
ବୋଉ, କାହିଁ ଡାକୁଛୁ?
ଅନେଇଲୁ, ଆଜି ମାମା ଆସନ୍ତୁ, ତାହେଲେ ତୋର କଥା।
ବୋଉ କଣ ରଖିଛି ମୋ ପାଇଁ, ଡାକୁଛି।
ତୋ ପାଇଁ କର ତ ଲୁଗାପଟା ନବୁ ନା ବାହାର
ରହିଥା, ତୁ କଣ ମାରିଦବୁ ମତେ?
ଆରେ ହବ ହେଲା।
ନାଇଁ, ତୁ କାଟିକି ଆଣିନୁ। ଇଏ କଣ କାଟିବ କହିଲାନି ରୁବିନା ଦେଇ। ତୋ ଝିଅ କଣ କହିଲାଣି? ଆ କାଟିବି। ଇଏ କଣ ଭାବୁଛି କି? ଏ ସାତ ଭେଣ୍ଡିଆ କଣ ଛାଡ଼ିବି?
କିଛି ଆସିଲା।
ମା।
ସାତ ଭେଣ୍ଡିଆ କଣ କାଟିବି?
ଇଏ ପଇସା ଦେଖେ ନବୁ।
ମୋ ବୋଉ ମୋ ପାଇଁ କ'ଣ ଆଣିଛି ଦେଖନ୍ତୁ। ଲୁଗା ସବୁ ଆଣିଛି ଆମ ତିନି ଭଉଣୀଙ୍କ ପାଇଁ। ଆଉ ଆମେ ଆଜି ସବୁ ମୋତେ କହୁଛି କୋଉଟା ବାଛିକି ନେବୁ, କୋଉ ଲୁଗାଟା ଦେଖିଲେ ଭଲ ଲାଗୁଛି ଆଦରୁ। ଏଇଟା ମୋର ରଖିଥାନ୍ତି।
ବାଛିଆ ଆମ ଚୁଟି ଟିକେ।
ଆସିଗଲେ ଆମର ପ୍ରସାଦ, ଆସିଯିବ ଏଇନା। ଆମେ ବସିଛୁ ଅପେକ୍ଷା କରି ପ୍ରସାଦ ଖାଇବୁ ବୋଲି। ଏଇ ଦେଖନ୍ତୁ, ସବୁ ଆସିଗଲେ। ମାମନ।
ମାମା ସାଙ୍ଗରେ ତ ଭଲ ବୁଲାବୁଲି ଚାଲିଛି। ହେଲୋ,
ସେ କୁଆଡେ ଗଲା ଆଜି?
କୁଆଡେ ଯାଇଥିଲୁ?
Bye bye.
ରୋଜାନ।
ଡାକୁଛି ଭିଡ଼ିଓ କରୁଛି, ପଳେଇ।
ଏଇଠି। ଆଉ ଗୋଟେ ଗଛ, ବଡ଼ ଗଛରେ ଏଇବା ସେଇ ଗଛ। ଓ, ସେ ବଡ଼ ଗଛ। ମୁଁ ଆରଥରକ ଆସିଥିଲି, ଭେଣ୍ଡି ଗଛ ଛୋଟ ଛୋଟ ହେଇଥିଲା, କଷି ହେଇନଥିଲା, ଫୁଲ କଢ଼ଉଥିଲା। ମୁଁ ଏବେ ଫୁଲ ହେଇ ଭେଣ୍ଡି ସରିଆ ସରିଆ ହେଲାଣି ଆସି। ଆଉ ଗୋଟେ ଗଛ ବୋ ସେପଟରେ, ହେଇ ସେପଟ ଗଛ ଟାଣି ଆଣେ ଆଡ଼କୁ। କେତେ ଭେଣ୍ଡି ଅଛି, ବୁଢ଼ା ହେଇଯାଉଛି, ତମେ ଦେଖିପାରୁନା?
ମୁଁ ତୋଳିଲେ ତ ତୋଳିବି, ଆଉ ଆମ ବୋଉକୁ ତ ତୋଳି ଆସେନା ନା ବାନ୍ଧି ଆସେନା।
ଆଉ ଗୋଟେ ଗଛରେ ସେ ଗଛରେ ବହୁତ ଅଛି। ଏଇଟା ଜହ୍ନି ନା? ତା ଭିତରେ ଆହୁରି ବୁଢ଼ା ହେଇଯାଇଛି ଜହ୍ନି ବୋଉ।
ଦେଖୁନୁ ଜହ୍ନି କୋଉଠି ମୋତେ ଦେଖାଯାଉଛି? ଆମ ବୋଉ ତ ଦେଖିବନି, ମୁଁ କ'ଣ କରିବି? ମୋତେ ଯେତିକି ଦେଖାଯିବ ମୁଁ ସେତିକି କାଟିବି। କାଟି ନେଇଯାଏ। ମୋତେ ମାରିବି, ଗାଧେଇ ପାଧେଇ ଦେବି। ଜହ୍ନି
ଆଉ ଜହ୍ନି ସେଠି କାକୁଡ଼ି ସବୁ ଗୋଟେ ଅଛି, ଲଗେଇଛୁ କି?
କାକୁଡ଼ି ଲଗେଇଥିଲି, ମରିଗଲା।
ଓହୋ, ଆଉ ତା ଭିତରେ ଜହ୍ନି ବୁଢ଼ା ହେଇଯାଇଛି, ନାହିଁ ଆଉ ହେଲା। ହୁଁ।
ଜହ୍ନି ଖାଇଗଲେ ମାଙ୍କଡ଼, ମୋତେ ତ କୋଉଠି ଦେଖାଯାଉନି କୋଉଠି ଜହ୍ନି। ସେ ମାଙ୍କଡ଼ ବାଛି।
ବୋଉର ମୋର ବାରିରୁ ଜହ୍ନି ତୋଳୁଛୁ ଆଉ ଭେଣ୍ଡି ବି ତୋଳୁଛୁ। ଜହ୍ନି ନାହିଁ, ସବୁ ମାଙ୍କଡ଼ ନେଇଯାଇଛି। ଏସବୁ ଦେଖନ୍ତୁ କେତେ ଭେଣ୍ଡି, ଜମାରୁ ଗୋଟେ ଜହ୍ନି। ଏ ବୋ ସେଇଟା ବୁଢ଼ାଟା, ବୁଢ଼ାଟା, ବୁଢ଼ାଟା ହେଇନି, ପଳେଇଆ, ଆଉ ନାହିଁ, ପଳେଇଆ ଆ।
ତୋ ଝିଅ
ଚାଲ। ଏବେ 12:30 ହେଇଗଲାଣି, ମାଆଙ୍କର ଧୂପ ଟାଇମ୍ ହେଇଗଲାଣି। ଏବେ ଆମର ଘଣ୍ଟ ଘଣ୍ଟା ବାଜୁଛି ମାଆଙ୍କ ପାଖରେ, ଆଳତି ହୁଏ ଦ୍ୱିପହରେ। ତାପରେ ପ୍ରସାଦ ଭୋଗ ଲାଗେ ମାଆଙ୍କ ପାଖରେ। ତାପରେ ସମସ୍ତେ ପ୍ରସାଦ ଖାଆନ୍ତି। ସେଠି ବହୁତ ଲୋକଙ୍କ ପାଇଁ ରୋଷେଇ ହୋଇଛି ସେଠି। ତ କେତେ ମୁଁ କହିପାରିବିନି ଅନୁମାନ, ବର୍ଷ ବର୍ଷ ବଢ଼ୁଛି, ଏ ବର୍ଷ ବହୁତ ବଢ଼ିଛି। କେତେ କୁଇଣ୍ଟାଲ ଚାଉଳ ରୋଷେଇ ହେଇଛି ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଏବେ ଆଳତି ଚାଲିଛି, ଆପଣମାନଙ୍କୁ ଶୁଭୁଥିବ ବି ସାଉଣ୍ଡ ଟିକେ ଟିକେ ଶୁଭୁଛି। ଆଉ ସେଠି ସବୁ ଲୋକ ଖାଇବେ, ପ୍ରସାଦ ସବୁ ଆମ ଘରକୁ ଆସିବ। ଆମ ଗାଁ ଲୋକ ସମସ୍ତେ ମିଶିକି ପାଳି ଦିଅନ୍ତି। ମୁଁ କାଟିବି?
ଦରକାର ନାହିଁ।
ଆଉ ଯଦି ଖରାପ ହବ ମୋତେ କିଛି କହିବୁନୁ, ତାକୁ ଦେଇଛୁ କାଟିବାକୁ।
ମାରି ପକେଇବି ରାନୀକି।
ରାନୀ, ତୁ କାଟି ପାରିବୁନି, ଦେବା ମୋତେ। କି କଟ୍ କାଟିବୁ କହିଲୁ ଦେଖିବା।
ଖାଲି ସେ
ଜୋବ୍ରା।
You cut.
ଜୋବ୍ରା।
ତୋର କ'ଣ ଆଡୁ ସାଡୁ କରିଦବ ଲୋ ରାନୀ।
ନା, ମୁଁ ବାହାରକୁ ଯାଉଛି, ମୋ ଚୁଟି ଖରାପ କରିବନି।
କେମିତି କାଟିବୁ ଷ୍ଟାଇଲ?
ନାଇଁ, ମୁଁ ଖାଲି ପ୍ଲେନ୍ କାଟିବି।
ପ୍ଲେନ୍ କାଟିବି।
ବାପା ଆଇଲେ, ବାପା ଆଇଲେ, ଆମର ଭୋଗ ନେଇକିରି ଆସିଲେ, ଦେଖନ୍ତୁ।
ବାପା ଆସିଗଲେ, ବାପା ଆସିଗଲେ। ବାପା ସବୁ ଆଣିକି ଧରିଛନ୍ତି।
କେତେ ଭୋଗ ଆଣିଛନ୍ତି ବାପା ଏଇଠି।
ଏ ଖାଲି ଖାଉଛି, ଯାଉନି ବାପା ହାତକୁ ଆଣିବାକୁ। ବାବା।
ଚାଲନ୍ତୁ ଏବେ ଖାଇବା ପ୍ରସାଦ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଅରୁଆ ପ୍ରସାଦ ଆଉ ଡାଲମା। ଇଏ ହେଉଛି ସାଧା ଆଉ ଖଟା, ଇଏ ହେଉଛି ପାସ୍। ଆସନ୍ତୁ ଏବେ ଖାଇବା ଗରମ ଗରମ। ଇଏ ତ ପୁରା ରେଡ଼ି ହେଇ ବସି ପଡ଼ିଛି ଖାଇବା ପାଇଁ। 9 ଦିନ କାଳ ଆମର ଏମିତି ଅନ୍ନପ୍ରସାଦ ଆସିବ। ଆଉ ଆମେ 9 ଦିନ ଆମର ରୋଷେଇ ନାହିଁ। ଆମର ମାନେ ନୁହଁ, ଗାଁ ସାରା ସମସ୍ତେ ସ୍ତ୍ରୀ ଲୋକମାନେ ବି ସେଠିକି ଯିବେନି, ତାଙ୍କ ପାଇଁ ଆସିବ, ଏମିତି ଖାଇବେ ସ୍ତ୍ରୀ ଲୋକମାନେ। ଦେଖନ୍ତୁ ସବୁ ବସି ଖାଉଛନ୍ତି।
ତ ପୁରା ଖୁସି, ତାର ଅରୁଆ ଭାତ ବହୁତ ପ୍ରିୟ। 7 9 ଦିନ ଖାଇବ ସେ।
କୋଉ କରେ କହିଲୁ?
ଏପଟେ କର।
ବନ୍ଧ କରେ କରି ଯିବୁ। ସେ ଯୋଉ ଘରଟା ହେଇନି, ଘର କରେ ବନ୍ଧ କରେ କରି ଯିବୁ।
ଆପଣମାନଙ୍କ ଭିତରୁ କିଏ ଯଦି ଖାଇବାର ଅଛି ପ୍ରସାଦ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ମୁଁ ଏଇଠି ଖାଇନି, ବସିଛି ଅପେକ୍ଷା କରି।
ଜାଣିଛୁ,
ଯୋଉ ବଡ଼ ଗଛ ଗୁଡ଼ା ଗୋଟେ ରାମଚଣ୍ଡୀ ବର ଗଛ, ତା ଆଗ ଗଡ଼ା।
ଚାଲନ୍ତୁ।
ମୁଁ ଜାଣିଛି।
କୋଉ ଦେଖିନି କଣ?
ସେପଟେ ବାଟ ଅଛି ତ ନା ଘାସ ଗଛ ଯାଇଛି।
ନାଇଁ, ବାଟ
ସେ ବା ନେବେ।
କିଏ ନେବ? କୋଉଠି?
ତାଙ୍କ ଘରୁ କିଏ ପ୍ରସାଦ ଅଛି ଜାମ ପାଣି ପୁରେଇ ଦେଇ ଆସିବେ।
କାହିଁକି? ଆଜି କ'ଣ ହବ? କାହା ଘରୁ ପ୍ରସାଦ ନେବ? କଣ ମତେ ଶୁଭୁନି।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। Thank you.